ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବାକୁ କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ କରିଛନ୍ତି। ତେବେ ଚାଷୀଙ୍କ ଆକାଉଣ୍ଟକୁ ଆସିବ ୧୫ଲକ୍ଷ ଟଙ୍କା। ଚାଷୀଙ୍କ ଆୟକୁ ଦ୍ୱିଗୁଣା କରିବାକୁ କେନ୍ଦ୍ର ସରକାର ନିରନ୍ତର କାର୍ଯ୍ୟ କରିଛନ୍ତି। କୃଷକଙ୍କ ଆୟ ବୃଦ୍ଧି ପାଇଁ ସରକାର ଅନେକ ଯୋଜନା କାର୍ଯ୍ୟକାରୀ କରିଛନ୍ତି। ଏହା ଜଣା ଯେ ପ୍ରଧାନମନ୍ତ୍ରୀଙ୍କ କିଷାନ ସମ୍ମାନ ଯୋଜନା ପିଏମ କିଷାନ ମାଧ୍ୟମରେ କୃଷକଙ୍କ ଆକାଉଣ୍ଟକୁ ବାର୍ଷିକ ୬୦୦୦ ଟଙ୍କା ବିନିଯୋଗ ସହାୟତା ଯୋଗାଇ ଦିଆଯାଇଛି। ଏହା ବ୍ୟତୀତ ପିଏମ କିଷାନ ଏଫପିଓ ସ୍କିମ୍ ନାମକ ଏକ ଯୋଜନା ମଧ୍ୟ ଉପଲବ୍ଧ ରହିଛି। ଏହି ଯୋଜନା ମାଧ୍ୟମରେ ସରକାର ଏକ ନୂଆ କୃଷି ବ୍ୟବସାୟ ଆରମ୍ଭ କରିବା ପାଇଁ ଦେଶର କୃଷକମାନଙ୍କୁ ୧୫ଲକ୍ଷ ଟଙ୍କା ଆର୍ଥିକ ସହାୟତା ପ୍ରଦାନ କରିଛନ୍ତି। ପ୍ରଧାନମନ୍ତ୍ରୀ କିଷାନ ଏଫପିଓ ଯୋଜନାର ଉଦ୍ଦେଶ୍ୟ ହେଉଛି କୃଷକମାନଙ୍କୁ ଆତ୍ମନିର୍ଭରଶୀଳ କରିବା ପାଇଁ ଏକ ଆର୍ଥିକ ଅସୁବିଧା ଦୂର କରିବା। ଏହି ଯୋଜନାର ଲାଭ ପାଇବା ପାଇଁ କୃଷକମାନଙ୍କୁ ଏକ ସଂଗଠନ କିମ୍ବା କମ୍ପାନୀ ଏଫପିଓ ଗଠନ କରିବାକୁ ପଡ଼ିବ। ଏଥିରେ ଅତି କମରେ 11 ଜଣ କୃଷକ ରହିବା ଉଚିତ। କେବଳ ପିଏମ କିଷାନ ହିତାଧିକାରୀମାନେ ଏହି ଯୋଜନାର ଲାଭ ପାଇବେ। ଏହା ମାଧ୍ୟମରେ କୃଷକମାନେ କୃଷି ଉପକରଣ କିମ୍ବା ସାର, ଔଷଧ, ମଞ୍ଜି ଇତ୍ୟାଦି କିଣି ପାରିବେ। 2023-24 ସୁଦ୍ଧା 10,000 ପିଏଫଓ ସ୍ଥାପନ କରିବାକୁ କେନ୍ଦ୍ର ସରକାର ଲକ୍ଷ୍ୟ ରଖିଛନ୍ତି। ଏପର୍ଯ୍ୟନ୍ତ 2389 ପଞ୍ଜୀକୃତ ହୋଇଛି। କୃଷକମାନଙ୍କ ଦ୍ୱାରା ପ୍ରତିଷ୍ଠିତ ସଂସ୍ଥାର ପରିଚାଳନା ନିର୍ଦ୍ଦେଶକ କିମ୍ବା ମୁଖ୍ୟ କାର୍ଯ୍ୟାଳୟର ହସ୍ତାକ୍ଷରୀ କିମ୍ବା ପରିଚାଳକ ପଞ୍ଜୀକରଣ ସମୟରେ ନାମ, ଠିକଣା, ଇମେଲ ଆଇଡି ଦେବା ଉଚିତ। ଆଧାର କାର୍ଡ, ଠିକଣା ପ୍ରମାଣପତ୍ର, କୃଷି ଜମି ଦଲିଲ, ରେସନ କାର୍ଡ, ଆଖି ପ୍ରମାଣପତ୍ର, ପାସପୋର୍ଟ ଆକାରର ଫଟୋ, ବ୍ୟାଙ୍କ ଷ୍ଟେଟମେଣ୍ଟ ଦାଖଲ କରିବା ଉଚିତ। ଅନୁପ୍ରସଙ୍ଗଗୁଡ଼ିକ ଯାଞ୍ଚ ହେବା ପରେ ପାଣ୍ଠି ପାଇଁ ଆବଣ୍ଟନ କରାଯିବ। କେନ୍ଦ୍ର ସରକାର ଖୁବ୍ ଶୀଘ୍ର ପ୍ରଧାନମନ୍ତ୍ରୀ କିଷାନ ସମ୍ମାନ ଯୋଜନାର ୧୪ତମ କିସ୍ତି ଦେବେ। ଏହା ହେଉଛି ଏପ୍ରିଲ ଜୁଲାଇ କିସ୍ତି। ଏହା ଜଣା ଯେ ଫେବୃଆରୀ କୃଷକଙ୍କୁ ୧୩ତମ କିସ୍ତି ଚାଷୀଙ୍କ ଆକାଉଣ୍ଟକୁ ଯାଇଥିଲା। ଭିଡ଼ିଓଟାକୁ ଏଇଠି ଏଣ୍ଡ କରିବା। ଯେଉଁ ଭାଇମାନେ ମୋ ଚ୍ୟାନେଲକୁ ନୂଆ ଆସିଛନ୍ତି, ସେମାନେ ମୋ ଚ୍ୟାନେଲକୁ ଲାଇକ୍, ସେୟାର, କମେଣ୍ଟ ଏବଂ ସବସ୍କ୍ରାଇବ୍ କରିଦିଅନ୍ତୁ। ଯେତେବେଳେ ବି ଅପଡ଼େଟ୍ ନ୍ୟୁ ଭିଡ଼ିଓ ଛାଡ଼ିବି, ସେତେବେଳେ ଆପଣଙ୍କ ପାଖକୁ ପହଞ୍ଚିବ। ଆପଣମାନେ ଭଲ ଭଲ ନ୍ୟୁଜ୍ ଦେଖିପାରିବେ। ଭିଡ଼ିଓଟା ଏଇଠି ଏଣ୍ଡ କରିବା। ରହିଲି, ଜୟ ଜଗନ୍ନାଥ।